ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିକଟସ୍ଥ ଭୁବନପୁର ଗ୍ରାମ ପଞ୍ଚାୟତର ହାସିନୀପୁର ଗ୍ରାମର ଶିକ୍ଷକ କୃଷ୍ଣଚନ୍ଦ୍ର ସାମନ୍ତସିଂହାରଙ୍କର ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ବ୍ରହ୍ମଗିରି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ତାଙ୍କ ଏକାଦଶାହ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଏକାଦଶାହ କାର୍ଯ୍ୟରେ ଶ୍ରଦ୍ଧାଂଜଳି ଜ୍ଞାପନ କରିଥିବାର ଦେଖିବାକୁ ମିଳିଛି ହାସିନୀପୁର ଗ୍ରାମରେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅର୍ଜୁନ ସାମନ୍ତରାୟ। ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ହାସିନୀପୁରର ମୁଁ ହେଉଛି ଆସିଷ୍ଟାଣ୍ଟ ଟିଚର ଭାବରେ କାର୍ଯ୍ୟ କରୁଥିଲି। ମୋ 15 ଦିନ ହେଲା, 15 ଦିନ ଭାବରେ ଆସିଷ୍ଟାଣ୍ଟ ଭାବେ କାମ କରିବା ପାଇଁ ଚାପମାଣିକ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ ଏଠିକୁ ଆସିଥିଲି।
ସାର୍, ଆଜି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କର ଯେଉଁ ସ୍ୱର୍ଗବାସୀ ହେଲା, କ'ଣ ରହିବ ତାଙ୍କ ଉପରେ? କିଭଳି ଲୋକ ଥିଲେ, କିଭଳି ବ୍ୟକ୍ତିତ୍ୱ ଥିଲେ? ହାସିନପୁର ଗ୍ରାମର ବା ଭୁବନପୁର ଗ୍ରାମ ପଞ୍ଚାୟତର ଜଣେ ଦକ୍ଷ ଲୋକ, ଜଣେ ଦକ୍ଷ ଶିକ୍ଷକ ଆଜି ଚାଲିଗଲେ ଆମ ପାଖରୁ। କ'ଣ ରହିବ ୟା ଉପରେ? ଆପଣ କିଭଳି ଭାବରେ ମର୍ମାହତ ଅଛନ୍ତି, ତା ଉପରେ ବର୍ଣ୍ଣନା।
ନିଶ୍ଚିନ୍ତ ଭାବରେ ଆଜିକି 11 ଦିନ ହେଲା ମୋର ଆଖିକି ନିଦ ଆସୁନି। ଏ କୃଷ୍ଣଚନ୍ଦ୍ର ସାମନ୍ତରାୟ ଏତେ ଛାତ୍ରବତ୍ସଳ ଥିଲେ, ଏତେ ସ୍ନେହାଳୁ ମଣିଷ ଥିଲେ। ଆଜି ସମସ୍ତ ଏଇ ହାସିନପୁର ଗ୍ରାମର, ଭୁବନପୁର ପଞ୍ଚାୟତର ସେ ତାଙ୍କରି କଥା ସମସ୍ତେ ଭାବି ଭାବିକିରି ତାଙ୍କ ହୃଦୟ ସ୍ପନ୍ଦନ ସଞ୍ଚାରିତ ହେଉଛି। ଆଉ ଏପରି ଭାବରେ ସେ ମୁଁ ଯେତିକି ଦିନ ତାଙ୍କର କାର୍ଯ୍ୟ କରିଥିଲି, ତାଙ୍କର ଦେହ ଟିକେ ଅସୁସ୍ଥ ଥିବା ହେତୁ ମୁଁ ଡେପୁଟେସନରେ ଏଠିକି ଆସିଥିଲି। କିନ୍ତୁ ସେ ଏଭଳି ସ୍ନେହାଳୁ ମଣିଷ ଥିଲେ, ଏଭଳି ଭାବରେ ଛାତ୍ରବତ୍ସଳ ଥିଲେ। ତେଣୁ ସେ ପିଲାମାନଙ୍କ ସହିତ ପିଲା ହୋଇ ଯେଉଁ ତାଙ୍କର ଶିକ୍ଷାଦାନ ଏବଂ ମୁଁ ସହକର୍ମୀ ଭାବରେ ସେ ଯେଉଁ ତାଙ୍କର ବଡ଼ ଭାଇର ଯେଉଁ ସ୍ନେହ ମମତା, ମୁଁ ମୋ ଜୀବନରେ ମୁଁ ଭୁଲିପାରିବି ନାହିଁ। ତେଣୁ ଏଭଳି ହଠାତ୍ ଏ ଦୁଦିନ ଆସି ପଡ଼ିବ ମୁଁ ଜାଣିନଥିଲି। ମୁଁ ବର୍ତ୍ତମାନ ତାଙ୍କୁ ମନରେ ଭାବୁଛି, ସେହିପରି ମଣିଷ ଯଦି ଏଇ ବିଦ୍ୟାଳୟରେ ରୁହନ୍ତି ବା ଏ ସଂସାରରେ ରୁହନ୍ତି, ନିଶ୍ଚିନ୍ତ ଭାବରେ ଏ ସଂସାର ଦୀର୍ଘଜୀବୀ ହେବ।
ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ମହାପାତ୍ର, ବୀରକର୍ଣ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାସିନପୁରର ପ୍ରଧାନ ଶିକ୍ଷକ। ଆଜିର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦୁଃଖଦମୟ ପରିସ୍ଥିତି, ଏ ପରିସ୍ଥିତି ପାଇଁ କାହାକୁ ଆମେ ଦାୟୀ କରିପାରିବା ନାହିଁ। କାରଣ ଜୀବନ ଯନ୍ତ୍ରଣା ଜଞ୍ଜାଳ ଭିତରେ ମଣିଷ ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ଆଜି ଯେଉଁ ଏକାଦଶ କାର୍ଯ୍ୟ କରାଯାଉଛି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତସିଂହାରଙ୍କର, ସେ ଥିଲେ ଜଣେ ଶିକ୍ଷକ, ଯିଏକି ତାଙ୍କର ଶିକ୍ଷକତା ଜୀବନ ହାସିନପୁର ପ୍ରାଥମିକ ବିଦ୍ୟାଳୟରେ କାଟିଥିଲେ। ଶେଷ ଜୀବନ ବିଦ୍ୟାଳୟର କର୍ମ ଭିତରେ, ୱାର୍କିଂ ଡେ ଭିତରେ ତାଙ୍କର ଅକାଳ ବିୟୋଗ ଘଟିଲା। ସେ ଡାୟାଲିସିସ୍ ହେବା ପାଇଁ ପୁରୀ ବଡ଼ ଡାକ୍ତରଖାନା ଯାଇଥିଲେ ଶୁକ୍ରବାର ଦିନ, 10 ତାରିଖ ଶୁକ୍ରବାର ଦିନ, 2023 ମସିହା। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ଆମେ ଶିକ୍ଷା, ଶିକ୍ଷକ, ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସଦାସର୍ବଦା ଉଦ୍ୟମ କରିଆସିଛୁ। କିନ୍ତୁ ଦୁଃଖର ବିଷୟ, ଆମର ଏହି ପ୍ରାଥମିକ ବିଦ୍ୟାଳୟରେ ଏପରି ଏକ ଅକାଳ ବିୟୋଗ ଘଟିଛି, ଯାହାକି ଜଣକ ପରେ ଜଣଙ୍କର ଦେହାବସାନ ଘଟୁଛି ବାର୍ଦ୍ଧକ୍ୟ ଅବସ୍ଥାରୁ ନୁହେଁ, ନିଜର ରୋଗ ଯନ୍ତ୍ରଣାକୁ ସହ୍ୟ ନ କରିପାରି। ତ ଆଜିର ଏହି ପରିସ୍ଥିତିରେ ଆମେ ସମସ୍ତେ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହେବ, ସେ ପାଇଁ ସଦାସର୍ବଦା ଚେଷ୍ଟା କରିବା ଏବଂ ଯତ୍ନବାନ ହେବା, ଶିକ୍ଷକର ପରିସ୍ଥିତିକୁ ବୁଝିବା, ଶିକ୍ଷାର ବ୍ୟବସ୍ଥାକୁ ଯେଉଁ ଉନ୍ନତ ମାର୍ଗରେ ଚାଲିଛି ତାହାକୁ ପରିଚାଳନା କରିବା, ଏହା ଆମ ସମସ୍ତଙ୍କର କାମ୍ୟ। ଏବଂ ଏହି ମହାର୍ଘ ପରିସ୍ଥିତିରେ ସେ ଆତ୍ମାର କିପରି ସଦ୍ଗତି ହେବ, ଭଗବାନଙ୍କ ପାଖରେ ଆମେ ଆମର ଭକ୍ତିପୂତ ପ୍ରଣାମ ରଖିବା।